ବର୍ତ୍ତମାନ ଏବେ ଏବେ ଆସିଯାଇଛି ଆଞ୍ଚଳିକ ପାଣିପାଗ ତରଫରୁ ଏକ ବଡ଼ ଖବର। ଓଡ଼ିଶା ସମେତ ଅନେକ ରାଜ୍ୟରେ ଧୀରେ ଧୀରେ ଥଣ୍ଡା ବୃଦ୍ଧି ପାଉଛି। ରାତ୍ରର ତାପମାତ୍ରା ହ୍ରାସ ପାଉଛି। ବିଶେଷ କରି ଉପକୂଳ କ୍ଷେତ୍ରରେ ଥଣ୍ଡା ବୃଦ୍ଧି ହେଉଛି। ଆଜି ଉପକୂଳ ଅଞ୍ଚଳ ପାଇଁ ବର୍ଷା ପୂର୍ବାନୁମାନ ହୋଇଛି। ତେବେ ଦୀପାବଳି ପୂର୍ବରୁ ବଢ଼ିବ ଶୀତ, ଆସୁଛି ବର୍ଷା। ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିପରି ରହିଛି, ଗୋଟେ ଛୋଟିଆ କମେଣ୍ଟ କରି ଜଣାନ୍ତୁ। ଏଥିସହିତ ଓଡ଼ିଶାରେ ମେଘୁଆ ପାଗ ହେବାକୁ ଯାଉଛି। ଭାରତ ପାଣିପାଗ ବିଭାଗ IMD ଅନୁଯାୟୀ ଆଜି କର୍ଣ୍ଣାଟକ, ତାମିଲନାଡୁ ଓ କେରଳ ପାଇଁ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଓଡ଼ିଶାରେ ସେହି ପ୍ରଭାବ ସାମାନ୍ୟ ଦୃଶ୍ୟ ହେବ। ବର୍ଷା ଆମ ଆଡ଼କୁ ମାଡ଼ି ଆସୁଛି। ସାଟେଲାଇଟ୍ ବୃଷ୍ଟିପାତ ପୂର୍ବାନୁମାନ ଅନୁଯାୟୀ ଆଜି ସକାଳ ଉପକୂଳ ଓ ଦକ୍ଷିଣ ତେଲେଙ୍ଗାନା ଉପରେ ମେଘୁଆ ପାଗ ହେବ। ବର୍ଷା ସହିତ ପବନ ମଧ୍ୟ ହେବାର ଆଶଙ୍କା ରହିଛି। ଅପରାହ୍ନ 2ଟା ପରେ କିଛି ଅଞ୍ଚଳ ପାଇଁ ମଧ୍ୟ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ତିରୁପତି, କାଦପା, ଚିତ୍ତୋର, ମଦରପାଲି, ରାୟଗଡ଼ା ବର୍ଷା ହେବ। ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଉପରେ ବର୍ଷା ହେବ। ତାପମାତ୍ରାକୁ ଦେଖି ଓଡ଼ିଶାରେ ସର୍ବନିମ୍ନ 21 ଡିଗ୍ରୀ ସେଲସିୟସ ଓ ରାତିରେ ସର୍ବାଧିକ 22 ଡିଗ୍ରୀ ସେଲସିୟସ ଥାଏ। ଆହୁରି ମଧ୍ୟ ଆନ୍ଧ୍ରପ୍ରଦେଶରେ ସର୍ବନିମ୍ନ 25 ଡିଗ୍ରୀ ସେଲସିୟସ ଓ ରାତିରେ ସର୍ବାଧିକ 26 ଡିଗ୍ରୀ ସେଲସିୟସ ଥାଏ। ତେଲେଙ୍ଗାନାରେ ସର୍ବନିମ୍ନ 22 ଡିଗ୍ରୀ ସେଲସିୟସ ଓ ଦିନରେ ସର୍ବାଧିକ 31 ଡିଗ୍ରୀ ସେଲସିୟସ ଥାଏ। ଆହୁରି ମଧ୍ୟ ସର୍ବନିମ୍ନ 26 ଡିଗ୍ରୀ ସେଲସିୟସ ଓ ଦିନରେ ସର୍ବାଧିକ 31 ଡିଗ୍ରୀ ସେଲସିୟସ ଥାଏ। ବଙ୍ଗୋପସାଗରରେ ପବନର ବେଗ ଘଣ୍ଟା ପ୍ରତି 25 ଡିଗ୍ରୀ ରହିଛି। ବାଂଲାଦେଶରୁ ପବନ ସୀମା ଆଡ଼କୁ ପ୍ରଭାବିତ ହେଉଛି। ଏଥିସହିତ ଦକ୍ଷିଣରୁ ପ୍ରଭାବିତ ପବନ ମେଘୁଆ ରାଜ୍ୟକୁ ଆଣିକି ଉତ୍ତର ପୂର୍ବ ଓ ଉତ୍ତର ଦିଗରେ ତେଲେଙ୍ଗାନା ଆଡ଼କୁ ପବନ ପ୍ରଭାବିତ ହେଉଛି। ତେଣୁ ଦିନରାତି ତାପମାତ୍ରା ହ୍ରାସ ପାଉଛି। ଯଦି ଏହିପରି ପାଣିପାଗ ଉପରେ ସଠିକ୍ ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।